ଆଜିଠୁ ଖୋଲୁଛି ରାଜ୍ୟର ସମସ୍ତ ସ୍କୁଲ। 11 ଦିନିଆ ଖରା ଛୁଟି ପରେ କ୍ଲାସରୁମ୍ ପାଠପଢ଼ା ହେବ ଆରମ୍ଭ। ସକାଳ ବଦଳରେ ଏଣିକି ଦିନ ବେଳା ହେବ କ୍ଲାସ। 10ଟାରୁ 4ଟା ଯାଏଁ ହେବ ପାଠପଢ଼ା। ଆସନ୍ତା ମାର୍ଚ୍ଚ ସୁଦ୍ଧା ସିଲାବସ୍ ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଗାଇଡଲାଇନ୍ସ। ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଜୋରଦାର ପ୍ରତିବାଦ ପରେ ଆନ୍ଦୋଳନକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାରଙ୍କ ଚେଷ୍ଟା। ସର୍ବାଧିକ ବୟସ ସୀମା 21ରୁ 23କୁ ବୃଦ୍ଧି। କେବଳ 2022 ନିଯୁକ୍ତି ପ୍ରକ୍ରିୟାରେ ଲାଗୁ ହେବ ଏହି ନିୟମ। 4 ବର୍ଷର ଦେଶ ସେବା ପରେ ଅଗ୍ନିବୀରଙ୍କୁ ଆର୍ଥିକ ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବାର ପ୍ରତିଶ୍ରୁତି। ଜଳିଗଲା ଜଙ୍ଗଲ। 3 ଦିନ ଧରି କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଲାଗିଛି ନିଆଁ। ଜଳିଗଲା 7ରୁ 8 ଏକର ଜଙ୍ଗଲ। ଏବେ ବି କିଛି ଅଞ୍ଚଳରେ ନିଆଁ ଆୟତ୍ତ କରିବାକୁ ବନ ବିଭାଗ ସହ ଲାଗିଛନ୍ତି ଅଗ୍ନିଶମ ଓ ସ୍ଥାନୀୟ ଲୋକ। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାର ମୁକୁଳା ଚିତ୍ର। ଗୋଟିଏ କ୍ଲାସରୁମ୍, ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ଦୁଇଟି କ୍ଲାସ। ଏକାଠି ବସି ପାଠ ପଢୁଛନ୍ତି ଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ। ନୂଆ କ୍ଲାସରୁମ୍ ଥାଇ ବି ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। କୋରାପୁଟ ଜୟପୁର ହାଡ଼ିଆ ସ୍କୁଲରେ ଘୋର ଅବ୍ୟବସ୍ଥା। ସେପଟେ ରାୟଗଡ଼ାରେ ବି ସମାନ ଅବସ୍ଥା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତାତିରୁ ମିଳିଲା ଆଶ୍ୱସ୍ତି, ରାଜ୍ୟକୁ ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ ପରେ କିଛି ଅଞ୍ଚଳରେ ବର୍ଷା। ଗଜପତି ଜିଲ୍ଲା ମୋହନାରେ ପ୍ରବଳ ବର୍ଷା ଓ ପବନ। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଅଗ୍ନିଶମ ବାହିନୀର ରେସ୍କ୍ୟୁ ପରେ ଯାତାୟାତ ସ୍ୱାଭାବିକ। ଦେଶରେ ପୁଣି କାୟା ମେଲାଉଛି କରୋନା। ବଢୁଥିବା ସଂକ୍ରମଣ ବଢ଼ାଇଲା ଚିନ୍ତା। ଦିଲ୍ଲୀ ଓ ମୁମ୍ବାଇରେ ପଜିଟିଭିଟି ରେଟ୍ ବୃଦ୍ଧି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଚିହ୍ନଟ ହେଲେ 4000ରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀରେ 10 ଦିନରେ ବାହାରିଲେଣି 7000ରୁ ଅଧିକ କେସ୍। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଜୋରଦାର କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ରାହୁଲ ସାହୁଙ୍କ ରେସ୍କ୍ୟୁ ଅପରେସନକୁ ନେଇ ନିର୍ମାଣ ହେବ ଫିଲ୍ମ। ସମ୍ପୂର୍ଣ୍ଣ ରେସ୍କ୍ୟୁ ନେଇ ସିନେମା ପ୍ରସ୍ତୁତ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡକ୍ୟୁମେଣ୍ଟାରୀ ଫିଲ୍ମ ଜରିଆରେ ସମାଜ ଆଗରେ ସଂଘର୍ଷ ପ୍ରଦର୍ଶନ କରାଯିବ। ସେପଟେ ବିଳାସପୁର ହସ୍ପିଟାଲରେ ରାହୁଲର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ଏବଂ ରାଜକୋଟରେ ଆଜି ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20। ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ଆଜି ଜିତିଲେ ବରାବର, ନହେଲେ ହାତରୁ ଯିବ ସିରିଜ। ଟସ୍ ଉପରେ ରହିବ ନଜର। 5 ଟିକିଆ ସିରିଜରେ 2-1ରେ ଆଗୁଆ ଅଛି ଭ୍ରମଣକାରୀ ଦଳ।